Hi guys, welcome to our another vlog. So ଆଜିର ବ୍ଲଗ୍ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ନିଓ, ଯେଉଁଟାକି N8 model. ଆଉ ଏଇଟା ହେଉଛି ଆମର BS 2.0, ଯେଉଁଟାକି ଲାଟେଷ୍ଟ ମଡ଼େଲ୍, ଯେଉଁଟାକି ଆମର ୱିଙ୍ଗ ବାଲା ଲୋଗୋରେ ଆସିବା ମାନେ ଆସିଛି। ଦେଖିପାରୁଥିବେ, ଏଇଟା ହେଲା BS 6.2, ଯେଉଁଟା ଲାଟେଷ୍ଟ ମଡ଼େଲ୍। ଏମିତି କିଛି ଅଛି ଯେଉଁଟା ଆମର N8 ମଡ଼େଲଟା। N8ରେ ଏମିତି ଦେଉଛି, ଏଇଟା କିଛି କ୍ରୋମ୍ ଦେଉନି, ନର୍ମାଲି କଲର୍। ଆଉ ଏଇଠି ଲାଇଟ୍ସ ଆଜ୍ ଟପ୍ ମଡ଼େଲ୍ ଭଳିଆ ସେମ୍, କିନ୍ତୁ ଏଇଠି ତାର ଯେଉଁଟା କର୍ଣ୍ଣରିଂ ଲାଇଟ୍ ଯେଉଁଟା ଦିଏ, ଏଟା ବଦଳରେ ପାର୍କିଂ ଲାଇଟ୍ ଦେଇଦେଇଛି। ଆଣ୍ଡ DRL ଏଟାରେ ଦେଇନି। ଆମ ଯେଉଁଟା ଟପ୍ ମଡ଼େଲ୍ ଯେଉଁଟା DRL ଦିଏ, ଏଇଟା DRL ଦେଇନି। ଆଣ୍ଡ ଏଇଠି ତାର ପାର୍କିଂ ଲାଇଟ୍ଟା ଦେଇଦେଇଛି। ଆଉ ତଳେ ଫଗ୍ ଲାଇଟ୍ ଦିଏନି, ଏଟାକୁ ମାନେ ଆସେସରିଜ୍ ଲଗାଇଛି। ଆଉ ଫ୍ରଣ୍ଟରେ ଆସେସରିଜ୍ ଇଏ ଲାଗିଛି, ଫ୍ରଣ୍ଟ ଗାର୍ଡ଼। ଆଉ ଏଇପଟେ ବି ସେଇଭଳିଆ। ଆଉ ଏଣ୍ଡ କ୍ରୋମ୍ ଏଇଠି ଆସେସରିଜ୍ରେ ଲାଗିଛି, ଦେଖିପାରୁଥିବେ। ଏଇଠି ଫଗ୍ ଲାଇଟ୍ ଲାଗିଛି। ଆଉ ଆମର N8 ମଡ଼େଲରେ ଦେଖିପାରୁଥିବେ, ଏଇଟା ଆମର ରିମ୍ ଦିଏ କିନ୍ତୁ ଆଲୟ ହ୍ୱିଲ୍ ଦିଏନି, ଯେଉଁଟାକି ଆଲୟ ହ୍ୱିଲ୍ ବଦଳରେ ଏଇଟା ଆମର ଗୋଟେ କଭର୍ ଦେଇଦିଏ ମହିନ୍ଦ୍ରା ନ୍ୟୁ ଲୋଗୋ ସହିତ। ଦେଖିପାରୁଥିବେ, ଇଏ ହେଲା ଗୁଡିୟର ଟାୟାର, ଯେଉଁଟାକି ଏବେ N10ରେ ଯେଉଁଟା ଦେଉଛି, ଏଇଟା N8ରେ ବି ଦେଉଛି। ଆଉ ଏଇଟା ଆମର 215/75 R15, ଯେଉଁଟା ପୁରା ସେମ୍ ଟାୟାର ସାଇଜ୍। ଆଉ ଏମିତି କିଛି ସାଇଡ଼୍ ଭ୍ୟୁ ଅଛି, ସବୁ ସେମ୍, ଖାଲି N10 ଯେଉଁଟା ଟପ୍ ଏଣ୍ଡ ଭେରିଏଣ୍ଟରେ ଦେଖିପାରୁଥିବେ, ଏଇଠି ତାର ଏକ୍ସଟ୍ରା ଗୋଟେ ମାନେ ଷ୍ଟିକର ଗୋଟେ ରୁହେ, ଯେଉଁଟାକି ମୋର ବି ଅଛି। ଆଉ ଏଇଟା ଆସେସରିଜ୍ ଲାଗିଛି, କ୍ରୋମ୍ ଆସେସରିଜ୍, ହ୍ୟାଣ୍ଡେଲ୍ ଆସେସରିଜ୍, ଏଇଠି ଆସେସରିଜ୍, ଦୁନିଆ ଗୁଡ଼ାଏ ଆସେସରିଜ୍ ଲାଗିଯାଇଛି। ଏମିତି କିଛି ତାର ସାଇଡ଼୍ର ଚକା। ଆଣ୍ଡ ବ୍ୟାକ୍ ସାଇଡ଼୍ ଆପଣ ଦେଖିଲେ ଜାଣିପାରିବେନି ଏଇଟା ମାନେ ଲୋ ମଡ଼େଲ୍ କି ଟପ୍ ମଡ଼େଲ୍। ଇଏ ହେଲା ସେକେଣ୍ଡ ଟପ୍ ମଡ଼େଲ୍, ଫାର୍ଷ୍ଟ ହେଲା N10, ଦେଖିପାରୁଥିବେ N8 model, N8ଟା। ଆଉ ତାର ପଛର ଯେଉଁ ସ୍ପେୟାର ଚକାର ଯେଉଁ କଭରଟା, ସେଇଟା ଆମର ଗାଡ଼ି କଲର୍ ସହିତ ସେ ସେମ୍ ରୁହେ। ଯଦି ଟପ୍ ମଡ଼େଲ୍ ଆଣିଲେ ଏଇଟା ସିଲଭର ରୁହେ, ଆଉ ଟିକେ ଲୁକ୍ଟା ଟିକେ ଇନହାନ୍ସ ହୁଏ। କିନ୍ତୁ ଇଏ ବି ସେଇ ଷ୍ଟିଲ୍, ସରି, ରିମ୍ ହ୍ୱିଲ୍, ଆଉ ସେଇ 275 215 75 15 ବାଲା ଟାୟାର ଗୁଡିୟର। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଆମର ମହିନ୍ଦ୍ରାର ଜେନୁଇନ୍ ଆସେସରିଜ୍ ଲାଗିଯାଇଛି, ଯେଉଁଟା ଗାର୍ଡ଼, ଯେଉଁଟା ବହୁତ ନେସେସରି। ଆଉ ଏଇଠି ତାର ଫୁଟଷ୍ଟେପ୍ ଦେଉଛି, ପ୍ଲସ୍ ଇଏ ଫୁଟଷ୍ଟେପ୍ ବହୁତ ବଡ଼ ହେଇଯାଉଛି। ଆଉ ପଛରେ ଡିଫଗର ଆଣ୍ଡ ୱାଇପର ଦେଇଛି, ଯେଉଁଟାକି ୱାସେବୁଲ୍ ବାଲା। ଏମିତି କିଛି ତାର ପଛରେ ଅଛି। ଆଉ ପଛର ସିଟ୍ ଏମିତି କିଛି ଅଛି, ମ୍ୟାଟିଂ ଫ୍ୟାଟିଂ ହେଇଯାଇଛି। କିନ୍ତୁ N8ରେ ଏଠି ତାର ଏକ୍ସଟ୍ରା ଯେଉଁ ଲାଇଟ୍ ରୁହେ, ସେ ଫ୍ରଣ୍ଟରେ ଯେମିତି ଦେଇଛି ସେଇଭଳିଆ ଲାଇଟ୍ ଏଇଠି ଗୋଟେ ଦେଇଥାଏ N10ରେ, ଏଠି N8ରେ ଦେଇନି। ଆଉ ଆଜ୍ ୟୁଜୁଆଲି ବ୍ୟାକ୍ ପ୍ରୋଫାଇଲ୍ ସେମ୍, ଏଇଟା ବି ଦେଖିପାରୁଥିବେ ସେ N10 ଭଳିଆ। ଆଉ ସାଇଡ଼୍ରେ ତ ଫ୍ୟୁଲ୍ ପାଇଁ ଦେଇଦେଇଛି। ଇଏ ଆମର ଆଡ୍ ବ୍ଲୁ ସହିତ ଆସୁଛି। ଆଉ ଆମର ପଛର ଦେଖିବେ ତ ଏମିତି କିଛି ଅଛି, ଯେଉଁଟା ମେନ୍ କି ଆମର ପାୱାର ୱିଣ୍ଡୋ ଦେଇଦେଉଛି। ଏଇଥିରେ ଗୋଟେ ଖାଲି ମାଇନସ୍ ପଏଣ୍ଟ ଅଛି କ'ଣ ନା, ଏଇଟା ଆମର ଗ୍ଲୋସି ବ୍ଲାକ୍ରେ ଯେଉଁଟା ଦେଇଛି, ସେଇଟା ଆମର ସିଲଭର କଲର୍ ଆସିବା କଥା। ତ N8ରେ ସେ ନର୍ମାଲ୍ ବ୍ଲାକ୍ ଦେଇଦେଇଛି। ଏମିତି ଜେନୁଇନ୍ ଆସେସରି ସିଟ୍ କଭର୍ ଆସେ, ତଳେ ମ୍ୟାଟିଂ ବି ହେଇଯାଇଛି। ଏଇଟା ତାର ଗୋଟେ ଆସେସରିଜ୍ ଲାଗିଯାଇଛି ବୋଲେରୋ ନିଓ, ଯେଉଁଟା ଫୁଟଷ୍ଟେପ୍, ଯେଉଁଟାକି ବେଶୀ ସ୍କ୍ରାଚ୍ ଫ୍ରାଚ୍ ହୁଏ। ଦେଖିପାରୁଥିବେ, ଏଠି ଅଲରେଡ଼ି ସନା ସନା ହେଇଯାଇଛି, କିନ୍ତୁ ଏଇଟା ହେଲେ କମ୍ ହୁଏ। ଆଉ ତଳେ ମ୍ୟାଟିଂ ମ୍ୟାଟ୍ ବଗେରା ସବୁ ଲାଗିଯାଇଛି। ଏଣ୍ଡ ଫ୍ରଣ୍ଟ ଡୋର୍କୁ ଯିବା, ଆଜ୍ ୟୁଜୁଆଲି ସବୁ ସେମ୍। ଇନ୍ ଫ୍ରଣ୍ଟ ଡୋର୍ରେ ଗୋଟେ ଦେଖିବେ, ଏଇଟା ହେଲା ଏଇଠି ଏଇଟା ତାର ଜୟଷ୍ଟିକ୍ ଦେଇଛି, ଯେଉଁଟାକି ଏଇଟା ତାକୁ କଣ୍ଟ୍ରୋଲ କରିବା ପାଇଁ ଦେଖିପାରୁଥିବେ। ତ ଏଇଟା ଯେଉଁଟାକି ଟପ୍ ମଡ଼େଲ୍ ଦିଏନି, ସେଇଟା ମଟର ବାଲା ଦିଏ। ଆଉ ଏଇଟା ବି ସେମ୍ ଦେଇନି ଆମର N10 ଭଳିଆ। ତ ଏବେ ଯିବା ଇଞ୍ଜିନ୍ କମ୍ପାର୍ଟମେଣ୍ଟକୁ। ଭାଇ, ତା ଲୋଗୋ ହିଁ ଭାଇ ପଇସା। ଭାଇ କି ଗରମ ଗାଡ଼ି, ମାନେ ବହୁତ ହିଟ୍ ମାରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କିଛି ତାର ଅଛି 15 ସିସିର ଥ୍ରୀ ସିଲିଣ୍ଡର। ଦେଖ, one, two, three, three cylinder ଗାଡ଼ି। ୟେସ୍, 100 BHP ମାନେ ଷ୍ଟକ୍ରେ ଦେଇଦେଉଛି। ଏକ୍ସଟ୍ରା ଆସେସରିଜ୍ ଲଗେଇଲେ ଏଇଟା ତା ୱାରିଂ କିଟ୍ ଦେଖ, ଆମର ଏଇଠି ରିଲେ ଆଣ୍ଡ ଏଠି ତାର ଫ୍ୟୁଜ୍, ଆମରର ବ୍ୟାଟେରୀ ଦେଉଛି। ଏମିତି କିଛି ତାର ଇଞ୍ଜିନ୍, ଯେଉଁଟାକି BS 6.2ର ବେଷ୍ଟ ହେଲା। ମାଇଲେଜ୍ ଏଥର ଇନକ୍ରିଜ୍ ହେଇଛି, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି 18, କିନ୍ତୁ ଅଦରରେ ସେ 16 କହୁଥିଲା, ଏବେ ଟୁ ବଢ଼େଇଛି, ମାନେ 6.2 ଯେତେବେଳେ ତ ମାନେ ଟିକେ ଅପଗ୍ରେଡ଼ କରୁଛି। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଲା, ଯେଉଁଟା ଷ୍ଟାର୍ଟିଂ ଯେଉଁଟା ବୋଲେରୋ ନିଓ, ତାର ୟାର ଟିକେ ଟର୍କ ବହୁତ କମ୍ ମାନେ ଫିଲ୍ ହେଉଛି, ମାନେ କମ୍ ବୋଲି ଫିଲ୍ ହେଉଛି। ସୋ ଏମିତି କିଛି N8ରେ କଭର୍ ଦେବା କଥା, କିନ୍ତୁ ଦେଇନି ଆମର। ଦେଖିପାରୁଥିବେ, ତାର ହୋଲ୍ ଏଇଠି ଅଛି, ଏଇଠି ଅଛି, ଆଉ ଗୋଟେ ହଁ ଏଇ ଭିତରେ ହୋଲ୍ ଅଛି। ଏଣ୍ଡ ଦେଖିପାରୁଥିବେ, ଏସବୁ ନଟ୍ ଭାଇ ମହିନ୍ଦ୍ରା ଏବେଠୁ ସେ ରଷ୍ଟ ହେଲାଣି, ଆଗକୁ କ'ଣ ହେବ? ଏଠି ତାର ଗାଡ଼ିର ଏମିତି କିଛି ସେମିତି ହେଉଛି। ଆଉ ଏମିତି କିଛି ଗାଡ଼ି ଅଛି। ଆଉ ଯଦି ଆପଣଙ୍କର ଗୋଟେ ବେଷ୍ଟ ଫିଚର୍, ଯଦି ଖୋଲିଲା ନା ଫ୍ରଣ୍ଟ ବନେଟ୍, ତ ଫୋର୍ ଇଣ୍ଡିକେଟର ଲାଗିଯାଉଛି, ଯେଉଁଟାକି ବେଷ୍ଟ ଫିଚର୍ସ ମୋ ହିସାବରେ। ତ ଏଠି ଦେଖିବା ପାୱାର ଷ୍ଟିୟରିଂର ଫ୍ୟୁଲ୍, ଏଇଟା ହେଲା ABS module, ଏ ହେଲା ଆମର ବିଗ୍ ସାଇଜ୍ ଟର୍ବୋ ଲାଗିଛି ଏଇଠି ଦେଖିପାରୁଥିବେ। ଇଏ ହେଲା ଆମର ଟର୍ବୋ। ଏଇଟା ତାର ମାନେ BS 6ର ଭାଇ, ଯେଉଁଟାକି ଆମର ଟର୍ବୋ ଯେଉଁଟା ଯେଉଁ କନେକ୍ଟ ହେବା ପାଇଁ ତାର ଏକ୍ଜଷ୍ଟ ପାଇପ୍ର ଭାଇ ବହୁତ କିଛି ତାର ସେନ୍ସର ଦେଇଦେଇଛି। ଆଉ ଏଇଠି ଇଞ୍ଜିନ୍ ଅଏଲ୍ ପଡ଼ିଆ, ଏଇଟା ହେଲା ତାର ସବୁ ଦେଇଛି ଏମିତି, କିନ୍ତୁ ପୁରା ରେଡ଼ି। ଆଉ ଏମିତି କିଛି ଅଛି, ଏଇଟା ଆମର କମର୍ସିଆଲ ଭେହିକିଲ୍ କାହିଁ, ସେଥିପାଇଁ ତ N8 ଆସିଛି, ନହେଲେ ତ N10 ହିଁ ଥାନ୍ତା। ଦେଖିବା ତ ୱାଇପର ଏମିତି କିଛି ଅଛି, ଆଣ୍ଟିନା ଦେଇଦେଇଛି ଗୋଟେ ହେଲା। ଆଉ ଗୋଟେ N8ରେ ଯେଉଁଟା ଦେଇନି ସ୍ପଏଲର, ପଛ ସ୍ପଏଲର ଦେଇନି। ଆଉ ଗୋଟେ N10ରେ ଭାଇ ସାନ ସ୍ପଏଲର ଗୋଟେ ଆସେ। ବହୁତ ଜଲ୍ଦି N8 ଆଉ N10ର ମାନେ ଫରକ କମ୍ପାରିଜନ୍ ବହୁତ ଜଲ୍ଦି ଆଣିବି।
କ'ଣ ଦେଇଛି, କ'ଣ ଦେଇନି। ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଆଜ୍ ୟୁଜୁଆଲ୍ ପୁରା ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍। ଇଏ ବି ସେଇ ପ୍ଲାଷ୍ଟିକ୍। ଏଇଟା ଟିକେ ଦେଇଥିଲେ ଆମର କଲର୍ ବାଲା ଟିକେ ବେଷ୍ଟ ଲାଗିଥାନ୍ତା। ଆଉ ଥରେ ସେଇ ଜୟଷ୍ଟିକ୍। ଆଉ ଏଣ୍ଟ୍ରି କରୁ କରୁ ଏମିତି କିଛି ଅଛି। ଏଇଠି ତାର ଟାୟାର ଇନଫର୍ମେସନ୍ ଅଛି, ଏଇଠି ଗାଡ଼ିର ମଡ଼େଲ୍, ଆଉ ଏଇଠି ତାର ଏମିତି ତାର ଏଣ୍ଟ୍ରି। ଏଣ୍ଟ୍ରିରେ ଦେଖିପାରୁଥିବେ, ଅଲଗା ଯେଉଁ ବୋଲେରୋ N10ରେ ଏଇଠି ତାର ରୁହେ ଯେଉଁ ଆଗ ପଛ କରିବା ପାଇଁ, କିନ୍ତୁ ଏଇଥିରେ ପୁରା ଫୁଲ୍ ଦେଇଛି। ଆଉ N8ରେ ଆଉ ଯେଉଁ ସିଟ୍ ଆଡ଼ଜଷ୍ଟମେଣ୍ଟ ଉପରେ ତଳ ହୁଏ, ସେଇଟା ଦେଇନି, ଖାଲି ଏଇଟା ପଛଟା ସାଇଡ଼୍ ହେବା ପାଇଁ ଦେଇଛି। ଦେଖିପାରୁଥିବେ, ବୋଲେରୋ ନିଓ ଜେନ୍ୟୁନ୍ ଆସେସରିଜ୍। ତ ବନ୍ଦ କରିଦେବା ସବୁ। ଏଣ୍ଟ୍ରି କଲା ପରେ ଭାଇ, ମେନ୍ ହେଲା ଚାବି। ଚାବିରେ ଯେଉଁ ଲୁକ୍ ପଛପଟେ ଯେଉଁ ଅଛି ନା, ମହିନ୍ଦ୍ରା ମହିନ୍ଦ୍ରା, ଓ ଭାଇ, ଇଏ ହିଁ ଭାଇ ବହୁତ ସେକ୍ସି ଦେଖାଯାଉଛି। କି କଭର୍ ବି ସେକ୍ସି ଦେଖାଯାଉଛି ଭାଇ। ଯେଉଁ ଲୋଗୋ ନା, ସିଏ ହିଁ ଭାଇ ପଇସା। ଏବେ ଅନ୍ କଲେ ଦେଖିପାରୁଥିବେ, ଏଇଠି ଗୋଟେ ବେଷ୍ଟ ଫିଚର୍ସ ଦେଇଛି, ଜଣାପଡ଼ୁଥିବ ଏଇଠି ଲାଇଟିଂ, ଯେଉଁଟାକି ବେଷ୍ଟ ରାତି ପାଇଁ। ଅନ୍ କଲେ ଏମିତି କିଛି ହେଉଛି, ଦେଖିପାରୁଥିବେ N8ରେ। ସେ ମୋଟର ଚାଲିଲା, ଏଟା ଅଫ୍ କରିଦେବେ, ବୋଲେରୋ ନିଓ ଆସିଗଲା ସବୁ ଫିଚର୍ସ। ଆଣ୍ଡ ଏଇଠି ତାର ମାନେ ବହୁତ ଭଲ ଭଲ ଫିଚର୍ସ ଦେଇଛି। ଏଇଠି ମ୍ୟୁଜିକ୍ କନେକ୍ଟ ହେଇଗଲା, ଦେଖିଦେଲା, ଲେଖିଦେଲା। ଆଉ ମାନେ ଗାଡ଼ିର ପ୍ରାଇସ୍ ହିସାବରେ ନା ବହୁତ ବେଷ୍ଟ ଗାଡ଼ି ଭାଇ। ଆଗ ଷ୍ଟାର୍ଟ ମାରିଦବା, ବହୁତ ଗରମ ହେଲାଣି ଭାଇ। ଗାଡ଼ି ଏତେ ଜୋରେ ସେ ଚିଲ୍ଡ ହେଇଯାଏ, ମୁଁ ସଦାବେଳେ ଇକୋ ଏସିରେ ମାରେ, କାହିଁକିନା ଯେଉଁ ନର୍ମାଲ୍ ଏସି ଦେଇଦେଲେ ନା, ବହୁତ ଜୋରେ ଚିଲ୍ଡ ହେଇଯାଏ ଗାଡ଼ି। ଯେତେବେଳେ ଦରକାର ସେତେବେଳେ ଦେବେ, ନହେଲେ ତ ଟୋଟାଲ୍ ହିଁ ଦରକାର ନାହିଁ ଭାଇ। ଗାଡ଼ିର ଏଇଟା ବହୁତ ବେଷ୍ଟ ଫିଚର୍ସ। ଏଣ୍ଡ ଏଇଠି ଆମ ଷ୍ଟେରିଂରୁ ଷ୍ଟାର୍ଟ କରିବା। ଷ୍ଟେରିଂରୁ ଷ୍ଟାର୍ଟ କଲା, ସେଇଠି ଆମର ମେନ୍ କ୍ରୁଜ୍ କଣ୍ଟ୍ରୋଲ ଦେଇନି। ଆଉ ଏଇଠି କିନ୍ତୁ ନର୍ମାଲି ଯେଉଁଟା ସାଉଣ୍ଡ ଅଫ୍ ଅନ୍ ଆଉ ଆମର ଭଏସ୍, ସରି, ଆମର ଯେଉଁ ସାଉଣ୍ଡ ବଗେରା ଆଉ ଚେଞ୍ଜ ବଗେରା ସବୁ ଦେଇଦେଇଛି ଏଇଠି। ଆଉ ଏଇଠି ଦେଖିପାରୁଥିବେ, ଆମର ୱାଇପର କଣ୍ଟ୍ରୋଲ ମେନ୍ ହେଉଛି ପଛ ୱାଇପର ଦେଇଦେଇଛି, ୱାସେବୁଲ୍ ବାଲା ବି ଦେଖୁଥିବେ। ଏବାଟେ ୱାଇପର କଣ୍ଟ୍ରୋଲ୍ସ ଆଣ୍ଡ ଏପଟେ ହେଲା ଆମର ଲାଇଟ୍ କଣ୍ଟ୍ରୋଲ୍ସ, ଯେଉଁଟାକି ଆମର ଫଗ୍ ଲାଇଟ୍ ଏଇଠି ଦେଇନି। ଦେଖିପାରୁଥିବେ, N10 ଏଇଠି ଫଗ୍ ଲାଇଟ୍ ପାଇଁ ଦିଏ। ଏଠି ଖାଲି ନର୍ମାଲ ପାର୍କିଂ, ହେଡ଼୍, ବାସ୍ ଏତିକି ଦେଇଛି। ଏଇଟା ଇଣ୍ଡିକେଟର, ବାସ୍ ସରିଲା। କିନ୍ତୁ ଆମର ଫଗ୍ ଲାଇଟ୍ ଦେଇନି, କିନ୍ତୁ ଆମ ଫଗ୍ ଲାଇଟ୍ ଲାଗିଛି, କିନ୍ତୁ ତା ସୁଇଚ୍ ଲାଗିଛି ଭାଇ। ଦେଖିପାରୁଥିବେ, ଏଇଠି ଆମର ଯେଉଁଠି ଯେ ମୋଟର ଯେଉଁଠି ରୁହେ, ଆମର ୱାଇପ୍, ଆମର ମିରର ମୋଟର, ସେଇଠି ଗୋଟେ ସୁଇଚ୍ ଦିଆଯାଇଛି, ଯେଉଁଟାକି ଆମର କାମ ଦେଉଛି ଫଗ୍ ଲାଇଟ୍ ପାଇଁ। ଏଇଠି ତାର ଆଡ଼ଜଷ୍ଟମେଣ୍ଟ। ଏଇଟା ହେଲା ଇକୋ ମୋଡ୍, ଦେଖିପାରୁଥିବେ।
Vehicle is in eco mode.
ଦେଖିପାରୁଥିବେ, ଗାଡ଼ିରେ ଏଇଟା ହିଁ ବେଷ୍ଟ ଫିଚର, ଯେଉଁଟାକି N10 ଆର୍ରେ ଦେଉନି। ଏଇ ଫିଚର୍ସଟା N10 ଅପସନାଲରେ ଦେଉଛି, ଯେଉଁଟାକି ଆମର N8ରେ ଦେଖ, ଆଉ ଥରେ ଦେଖିପାରୁଥିବେ।
Your vehicle is in eco mode.
ବାସ୍, ଇଏ ତ ଭାଇ ଏଇ ଗାଡ଼ିରେ ବି କହୁଛି। ଦେଖିପାରୁଥିବେ, ପଛର ଡିଫଗର ବି ଦେଇଦେଇଛି ଏଇଠି ସୁଇଚ୍। ଏଇଠି ହେଲା ଆମର ଯେଉଁ ଗାଡ଼ି ଷ୍ଟାର୍ଟ ଷ୍ଟପ୍ ପାଇଁ ଦେଇଦେଇଛି। ଏମିତି କିଛି ତା ମିଟର ଅଛି, ମାନେ ଟପ୍ ମଡ଼େଲ ମେନ୍ ମିଟର ଦେଇଦେଇଛି, ଯେଉଁଟା N10ରେ। ଆଉ N4 ନେଇଥିଲେ ଏଇଟା ନର୍ମାଲ ବେସ୍ ବାଲା ମଡ଼େଲ, ମାନେ ବେସ୍ ବାଲା ହେଇଥାନ୍ତା। ସୋ ଏମିତି କିଛି ତାର ଭିତରେ ରହିଛି। ଆଉ ନର୍ମାଲ ଏସି ସେକ୍ସନ୍ ଦେଖିପାରୁଥିବେ, ଏମିତି କିଛି ଦେଇଛି। ଆଉ ଏଇଠି ତାର ଚାରି ବହୁତ ଜୋରେ ନଏଜ୍ କରୁଛି। ଆଉ ଏଇଠି ତାର ହିଟ୍ ଆଣ୍ଡ କୁଲ୍। ଆଉ ଏଇଟା ତାର ଗାଡ଼ିର ଭିତର, ନହେଲେ ବାହାର ଏସିଟା ଆସିବ। ଚାରିଟା ଏଇଠି ମାନେ ଏସି ଦେଇଦେଇଛି, ସବୁ ସେମ୍ ଭିତର ଆଜ୍ ୟୁଜୁଆଲି। ଦେଖିପାରୁଥିବେ, ଏଇଟା ଏମିତି ଦେଇଛି, ଏଇଟା ବି ମାନେ ଆଜ୍ ୟୁଜୁଆଲି ସେମ୍। ଆଉ ଏଇଠି ମାଇକ୍ ପାଇଁ ଦେଇଛି, ଯେଉଁ କମ୍ପାନୀ ଫିଟେଡ୍। ଏମିତି କିଛି ଗ୍ଲୋଭ୍ ବକ୍ସଟା ଦେଇଛି, ଦେଖିପାରୁଥିବେ। ଆଉ ମେନ୍ ହେଉଛି ଭାଇ ପାୱାର ୱିଣ୍ଡୋ। ଆଉ ପାୱାର ମେନ୍ ହେଲା ଭାଇ ପାୱାର ୱିଣ୍ଡୋ ଦେଇଛି ଚାରିଟା ଭାଇ, ବହୁତ ବେଷ୍ଟ ଫିଚର୍ସ। ଆଣ୍ଡ ଏଇଟା N8ରେ ଯେଉଁଟାକି ଆଣିବା କଥା N4 ବଦଳରେ, ଯେଉଁଟା ଆମର ସେଣ୍ଟର ଲକ୍ ପାୱାର ଷ୍ଟିୟରିଂ ଭାଇ, ଏଇଟା ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ଆଉ ସେଣ୍ଟର ଲକିଂ ଭାଇ ମଷ୍ଟ, ଯେଉଁଟାକି ଭାଇ ଯେତେ ତମେ ଯେତେ ବ୍ରାଣ୍ଡେଡ଼ ବାଲା ଲଗେଇଲେ ବି ବାହାରେ ଆସେସରିଜ୍ରେ, କିନ୍ତୁ company is company. So main ଖାଲି କ୍ରୁଜ୍ କଣ୍ଟ୍ରୋଲଟା ନାହିଁ, ଆଉ ନହେଲେ ସବୁ କିଛି ଆଜ୍ ୟୁଜୁଆଲି N10 ଭଳିଆ ଫିଲ୍ ଦେବ, କିଛି ତମକୁ ବେସ୍ ଭଳିଆ ଦେବନି। ଆଉ ଏଇଟା ଗଲେ ଆର୍ମ ରେଷ୍ଟ ମେନ୍ N10ରେ ଦିଏ, ଏଇଟାରେ N10ରେ, N8ରେ ଦେଇନି। ଆଉ ଯେଉଁଟା ମଝିରେ ଯେଉଁଟା ଦିଏ, ସେଇଟା ବି N8ରେ ଦେଇନି। ଆଉ ନହେଲେ ଆଜ୍ ୟୁଜୁଆଲି ସବୁ ସେମ୍, ବାସ୍ କିଛି ଫରକ ନାହିଁ। ଆଉ ଗିୟର ଦେଖିବ ତ ଏଇଠି ଟିକେ ଲୋ କ୍ୱାଲିଟି ମେଣ୍ଟେନ୍ କରୁଛି। ଏଇଟା ଯେଉଁଟା ଆମର ସିଲଭର କଲର୍ ଥାଏ, ଏଇଟା ପୁରା ବ୍ଲାକ୍। ଦେଖିପାରୁଥିବେ ଭାଇ, ମହିନ୍ଦ୍ରା ଡିଜେଲ ଇଞ୍ଜିନ୍ ଏଇ ହଲିବ। ଏଇଟା ଏଇଠି ବି ତ ଏଇଟା ଟିକେ ସିଲଭର, ଏଇଟା ଦେଇନି। ବାସ୍ ନର୍ମାଲି, ଆଉ ବେଶୀ କିଛି ନାହିଁ। ଯଦି ଆପଣଙ୍କୁ ଭାଇ ଏଇଟା ଆରାଉଣ୍ଡ ସେଇ 12.5 ଲାକ୍ସ ପଳେଇ ଆସୁଛି N8 model. ଆଉ N10ର ଅପସନାଲଟା ଆସିଯାଉଛି ସେଇ 1430, 1450 on road ଆମର, ଯେଉଁଟାକି ଓଡ଼ିଶାର ଅନ୍ ରୋଡ଼, ଭୁବନେଶ୍ୱରରୁ ଗାଡ଼ି କିଣା ହେଇଛି। ସୋ ସେଇଠି ଆସିଯାଇଛି N8ର ଏବେ 1250 ଆସିଯାଇଛି, ପୁଣି ଟ୍ୟାକ୍ସି ନମ୍ବର ସହିତ ଭାଇ। ଫିଚର୍ସ ମାନେ ରେଟ୍ ତ ବଢ଼ିଆ ଭାଇ। ଏଇ ରେଞ୍ଜରେ ଏଇ ଗାଡ଼ି ସବୁଠୁ ବେଷ୍ଟ। ଇକୋ ମୋଡ଼ରେ ଆପଣ ଯଦି ଚଲେଇବେ ନା ଭାଇ, ଆରାମସେ ଭାଇ ଆପଣଙ୍କୁ ଇଏ 20 ପାଖାପାଖି ମାଇଲେଜ୍ ଦେଇଦେବ। ନର୍ମାଲି ଯଦି ଆପଣ 80-100 ଭିତରେ କ୍ରୁଜ୍ ଯଦି କରେ, ଆରାମସେ 15ରୁ 18 ଆରାମସେ ମାଇଲେଜ୍। କିନ୍ତୁ ମୋ ଗାଡ଼ି ଟିକେ ସ୍ପିଡ଼ ଟିକେ ବେଶୀ ହେଇଯାଇଛି, ତ ତେଲ ଟିକେ କମିଯାଇ ଭାଇ। ଦେଖିବେ, ପୁରା ଗାଡ଼ି ନ୍ୟୁ, ଫାଷ୍ଟ ସର୍ଭିସିଂ ବି ହେଇନି, 695 ଟୋଟାଲ୍ ରନିଂ ହେଇଛି। ଏଟାକୁ ଜଲ୍ଦି ଯାଇକିନା ବି ମାନେ 100,000 କିଲୋମିଟର ଗଲା ପରେ ଗାଡ଼ି ଫାଷ୍ଟ ସର୍ଭିସିଂ ହେବ। କିନ୍ତୁ ବେଷ୍ଟ ଫିଚର୍ସ ଦେଖିପାରୁଥିବେ, ଏଠି ଦେଇଛି, ଯେଉଁଟାକି ଆମର ବେଷ୍ଟ ଫିଚର୍ସ ଦେଇଛି, ଦେଖିପାରୁଥିବେ। ଏଇଠି ଆମର ଯେ ସ୍ପିଡ଼ ଦେଖେଇବ, ତାପରେ ଏଠି ଟାୟାର ପ୍ରେସର, ତାପରେ ହିଷ୍ଟ୍ରି, ଏଣ୍ଡ ତାପରେ ସେଟିଂ, ମାନେ ଗାଡ଼ିର ଭେହିକେଲର ଦେଖିପାରୁଥିବେ। ଏଇଟା ଆମର ଟ୍ରିପ୍ ଦେଇଦେଲା। ତାପରେ ଏଇଟା ଆମର ମାଇଲେଜ୍ ଏବେ କେତେ ଦେଉଛି ଦେଖେଇଦେବି, ଦେଖିପାରୁଥିବେ। ଏଇଟା ଆମର ମାଇଲେଜ୍ କେତେ ଦେଉଛି ଦେଖିପାରୁଥିବେ।
ତାପରେ ଏଇଟା ଆମ ସ୍ପିଡ୍ ଭାଇ ବେଷ୍ଟ। ଏଇ ମାନେ ଏତିକି ପ୍ରାଇସ୍ ଭିତରେ ସବୁଠୁ ବେଷ୍ଟ ଫ୍ୟାମିଲି ଗାଡ଼ି ବି କରିପାରିବେ ପର୍ସନାଲ ନମ୍ବର ନେଇକିନା। ସୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ।